ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ଷ୍ଟଡି ସାଇନ୍ସରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏହି କ୍ଲାସରେ ଆମେ ଆଲୋଚନା କରିବା test construction, characteristics of a good test, ଯେଉଁଟାକି ଆପଣଙ୍କର M.Ed entrance 2026 unit 5ରେ ମେନସନ୍ ରହୁଛି ଆଉ ଯେଉଁଟାକି ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି। ପ୍ରତ୍ୟେକ ବର୍ଷ ଏଠାରୁ ନିହାତି 2ଟାରୁ 3ଟା କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଉଥିବେ, ଯଦି ଆପଣ ରିଭ୍ୟୁ କରୁଥିବେ ପ୍ରିଭିୟସ୍ ଇୟରର। ହେଲା, ତ ଆମେ ସେଟା ଉପରେ ଆଲୋଚନା କରିବା। କିନ୍ତୁ ଖାଲି ଆମେ ଟେଷ୍ଟ କନଷ୍ଟ୍ରକ୍ସନ ଉପରେ, ସରି, ଗୁଡ୍ ଟେଷ୍ଟର କ'ଣ କ୍ୟାରେକ୍ଟରିଷ୍ଟିକ୍ ଉପରେ ଆଲୋଚନା କରିବାନି। ଆମେ ଦେଖିବା କି ଟେଷ୍ଟ କନଷ୍ଟ୍ରକ୍ସନର ମିନିଂ କ'ଣ, ବୁଝିପାରୁଛନ୍ତି? ନେକ୍ସଟ ତାପରେ ଆମେ ଯିବା କେଉଁ ଉପରେ, ଏ ଗୁଡ୍ କ୍ୟାରେକ୍ଟରିଷ୍ଟିକ୍ କ'ଣ କ'ଣ, ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ, ସେ ଉପରେ ଆମେ ଆଲୋଚନା କରିବା। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଲାଇକ୍ ଗୋଟିଏ ଆପଣ ନିହାତି କରିବେ। ଆଉ ଯେଉଁ ରହିଲା ମକ୍ ଟେଷ୍ଟ କଥା, ସେଇଟା ଆମେ ଲାଷ୍ଟରେ ଆଲୋଚନା କରିବା। ତ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ହାର୍ଡଲି 20 to 25 minutes ପର୍ଯ୍ୟନ୍ତ କ୍ଲାସ୍ ରହିବ। ଆପଣ ଚାହିଁଲେ ତାକୁ 2Xରେ ମଧ୍ୟ ଦେଖିପାରିବେ, ବୁଝିପାରୁଛନ୍ତି ତ? ଠିକ୍ ଅଛି, ଆମେ ଶୀଘ୍ର ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ ରହୁଛି ଆମର ମିନିଂ ଅଫ୍ ଟେଷ୍ଟ କନଷ୍ଟ୍ରକ୍ସନ। ତ meaning of test construction, test construction କ'ଣ? ଟେଷ୍ଟ କନଷ୍ଟ୍ରକ୍ସନ ହେଉଛି ଆମେ ଏକ ପ୍ରୋସେସ ମାଧ୍ୟମରେ, ଆମେ ଏକ ସିଷ୍ଟମ ମାଧ୍ୟମରେ ଏପରି ଭାବରେ ଟେଷ୍ଟକୁ କନଷ୍ଟ୍ରକ୍ଟ କରିବା, ଯାହାଦ୍ୱାରା କ'ଣ ହେବ ନା ଆମେ ଷ୍ଟୁଡେଣ୍ଟର ଏବିଲିଟି, ଷ୍ଟୁଡେଣ୍ଟର ଇଣ୍ଟେଲିଜେନ୍ସ, ଷ୍ଟୁଡେଣ୍ଟର ପର୍ସନାଲିଟି ବି, ଷ୍ଟୁଡେଣ୍ଟର ଆଟିଟ୍ୟୁଡ, ଆପ୍ଟିଟ୍ୟୁଡ ହେଲା, ଆଚିଭମେଣ୍ଟ, ସ୍କିଲ୍ ଆମେ ମେଜର କରିପାରିବା। କେବଳ ମେଜର କରିବା ନାହିଁ, ଫର୍ଦର ଆମେ କ'ଣ କରିପାରିବା? ତାକୁ ଫିଡବ୍ୟାକ୍ ପ୍ରୋଭାଇଡ କରିପାରିବା, ଗାଇଡିଂ କରିପାରିବା, ଏନରିଚମେଣ୍ଟ ପ୍ରୋଗ୍ରାମ ଦେଇପାରିବା, ତା ସହିତ ରିମିଡିଆଲ ଟିଚିଂ ମଧ୍ୟ ଦେଇପାରିବା, ବୁଝିପାରୁଛନ୍ତି ତ? ଏଇଭଳିଆ କିଛି କାର୍ଯ୍ୟ ରହୁଛି। ତ ସେଟାକୁ ଆମେ ଆଉ ଥରେ ଫର୍ମାଲି ଜାଣି ରଖିବା କ'ଣ ହେଲା। ତ ଦେଖନ୍ତୁ, ଟେଷ୍ଟ କନଷ୍ଟ୍ରକ୍ସନର ମିନିଂ କ'ଣ, ଏଇଟା ମୁଁ ମଧ୍ୟ ଆପଣଙ୍କୁ PDF share କରିଦେବି, ଆପଣ ଏଟାକୁ ଆରାମସେ ପଢ଼ିପାରିବେ। ହେଲା, ତ ଦେଖନ୍ତୁ, ରହିଛି test construction means systematic process of preparing a test to measure knowledge, ability, skill, achievement, attitude, intelligence of a learner. ବୁଝିପାରୁଛନ୍ତି? ଅବଜେକ୍ଟିଭ ଅଫ୍ ଟେଷ୍ଟ କନଷ୍ଟ୍ରକ୍ସନ। ତ ତାର ଅବଜେକ୍ଟିଭ କ'ଣ, ମୁଁ ଯେଉଁଟା କହିଲି ସେଇଟା ହିଁ ଏଠାରେ ଲେଖା ହେଇଛି, ବୁଝିପାରୁଛନ୍ତି ତ? ଆପଣ ଇଜିଲି ମୁଁ ଯାହା କହିଲି ସେଇଟା ଆପଣ ମନେ ରଖିପାରିବେ। ତ ଏଠାରେ ରହୁଛି ଅବଜେକ୍ଟିଭ ଅଫ୍ ଟେଷ୍ଟ କନଷ୍ଟ୍ରକ୍ସନ। ତ ତାର ଅବଜେକ୍ଟିଭ କ'ଣ, ଉଦ୍ଦେଶ୍ୟଟା କ'ଣ, ସେଟାକୁ ଆମେ ଗୋଟେ ଗୋଟେ ଦେଖିବା, ବୁଝିପାରୁଛନ୍ତି ତ? ଏଠାରେ ସେଇଟା ମେନସନ୍ ଅଛି, ଆପଣ ଦେଖିପାରୁଥିବେ କି ଫାର୍ଷ୍ଟ କ'ଣ ଅଛି? ଟୁ ମେଜର ଷ୍ଟୁଡେଣ୍ଟସ୍ ଲର୍ଣ୍ଣିଂ। ଷ୍ଟୁଡେଣ୍ଟର ଲର୍ଣ୍ଣିଂ କିପରି ହେଉଛି, ସେଟାକୁ ମେଜର କରିବା, ବୁଝିପାରୁଛନ୍ତି? ତାପରେ ରହୁଛି to know strength and weaknesses of learner. ଲର୍ଣ୍ଣରର strength କ'ଣ, ଲର୍ଣ୍ଣରର ୱିକନେସେସ୍ କ'ଣ, ସେଇଟା ଜାଣିବା। ତାପରେ ଥାର୍ଡ ରହୁଛି ଆପଣଙ୍କର କ'ଣ? ଟୁ ଇଭାଲୁଏଟ୍ ଟିଚିଂ ଇଫେକ୍ଟିଭନେସ୍। କେବଳ ଷ୍ଟୁଡେଣ୍ଟସ୍ ଲର୍ଣ୍ଣିଂ କରିବନି, ଟିଚିଂ ବି କେହି ଜଣେ ଦେବେ। ତ ସେ ଟିଚିଂଟା ଆପଣଙ୍କର ଇଫେକ୍ଟିଭନେସ୍ ହେଉଛି କି ହଉନାହିଁ, ମିନିଂଫୁଲ ହେଉଛି କି ହଉନାହିଁ, ରିଏଲ ଲାଇଫ ସହିତ ଆଟାଚ୍ ହେଉଛି କି ହଉନାହିଁ, ସେଟା ସବୁ ରହୁଛି। ତ ସେଟା ଇଭାଲୁଏଟ୍ କରାଯିବ। ତାପରେ ନେକ୍ସଟ ଅଛି to classify students according to ability. Student ମାନଙ୍କୁ କ୍ଲାସିଫାଏ କରିବା, ଷ୍ଟୁଡେଣ୍ଟ ମାନଙ୍କର ଏବିଲିଟି ଅନୁସାରେ ଡିସ୍କ୍ରିମିନେଟ୍ କରିବା। ତ ଏଠାରେ ଆପଣ ଡିସ୍କ୍ରିମିନେଟ୍ ୱାର୍ଡ ଶୁଣିକି କିଛି ଆପଣଙ୍କ ମାଇଣ୍ଡରେ ଷ୍ଟେରିଓଟାଇପ୍ ଫିଲିଂ ଆଣିବେ ନାହିଁ, ବୁଝିପାରୁଛନ୍ତି? ଏଟା ଡିସ୍କ୍ରିମିନେଟ୍ କୁହାଯାଉଛି ମାନେ କାଣା? କ୍ଲାସିଫାଏ କରିବାକୁ, ଷ୍ଟୁଡେଣ୍ଟର ଏଭାରେଜ ଅଛି କି ୱିକ୍ ଅଛି କି ଏବଭ ଏଭାରେଜ ଅଛି, ବୁଝିପାରୁଛନ୍ତି? ଏଭଳି ଆମେ କ'ଣ କରିବା? ତାକୁ କ୍ଲାସିଫାଏ କରିବା, ଡିସ୍କ୍ରିମିନେଟ୍ କରିପାରିବା। ଏଟା କାହାର ଉଦ୍ଦେଶ୍ୟ ନା ଟେଷ୍ଟ କନଷ୍ଟ୍ରକ୍ସନର ଉଦ୍ଦେଶ୍ୟ। ତାପରେ ରହୁଛି to provide feedback for improvement. Feedback provide କରିବା, ବୁଝିପାରୁଛନ୍ତି? ଯାହାଫଳରେ କ'ଣ ହେବ? ଷ୍ଟୁଡେଣ୍ଟର ଇମ୍ପ୍ରୁଭମେଣ୍ଟ ହେଇପାରିବ, ବୁଝିପାରୁଛନ୍ତି ତ? ଏଗୁଡ଼ା ସବୁ ତାର କ୍ୟାରେକ୍ଟର, ସରି, ଆମ କ'ଣ ଅବଜେକ୍ଟିଭ ମାନେ ରହୁଛି। ତାପରେ ଦେଖିବା ଆମେ characteristics of a good test. ତ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେଇପାରେ, ସେଟାକୁ ଆମେ ବୁଝିବା। ହେଲା, ତ ଦେଖନ୍ତୁ, କିଛିଟା ଏମିତି କ୍ରାଇଟେରିଆ ଅଛି, କିଛିଟା ଏମିତି ଡାଇମେନସନ ଅଛି, ଯାହାକୁ କି ଆମେ କହୁଥାଉ କ'ଣ ନା ଏଟା ହେଉଛି ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ। ହେଲା, ତ ସେଗୁଡ଼ାକୁ ଆମେ ଦେଖିବା। ତ ଫାର୍ଷ୍ଟ ଅଛି ଆପଣଙ୍କର ଭ୍ୟାଲିଡିଟି, ବୁଝିପାରୁଛନ୍ତି? ଫାର୍ଷ୍ଟ ଅଛି କ'ଣ ଆପଣଙ୍କର ଭ୍ୟାଲିଡିଟି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆମେ ଯେଉଁ ଟେଷ୍ଟ କନଷ୍ଟ୍ରକ୍ସନ ହେଉଛି, ତାର ଆମେ ଷ୍ଟେପ୍ ଗୁଡ଼ା ମଧ୍ୟ ଆପଣଙ୍କୁ କହିପାରିବୁ। ଯେଉଁ ଚାରୋଟି ଷ୍ଟେଜ୍ ରହୁଛି, ତ ତାକୁ ଆପଣମାନଙ୍କୁ ଆମେ ବୁଝେଇ ପାରିବୁ, ଯଦି ଆପଣ କୁହନ୍ତି। ତ ଏଇଟା ଆପଣଙ୍କର ସିଲାବସରେ ତ ମେନସନ୍ ନାହିଁ, ସେଥିପାଇଁ ମୁଁ ସ୍କିପ୍ କରିଛି। ଯଦି ଆପଣ କମେଣ୍ଟରେ କହିବେ, ତାହେଲେ ସେଇଟା ବି ମଧ୍ୟ ମୁଁ ଆପଣଙ୍କ ପାଇଁ ଆଣିଦେବି, ଯେଉଁଠି ଆମେ ଟେବୁଲ ଅଫ୍ ସ୍ପେସିଫିକେସନ, ଯେଉଁଟା ବ୍ଲୁ ପ୍ରିଣ୍ଟ କହୁଛୁ, ସେଟାକୁ ଦେଖିବା, ପ୍ରିପେୟାରିଂକୁ ଦେଖିବା, ହେଲା, ଟ୍ରାଏଆଉଟ୍କୁ ଦେଖିବା, ଇଭାଲୁଏସନକୁ ଦେଖିବା। ତ ଏଇଭଳିଆ ସବୁ ଜିନିଷକୁ ଆମେ ଦେଖିବା ସେ ଷ୍ଟେଜରେ। ହେଲା, ତ ଯଦି ଆପଣ ଚାହାନ୍ତି, ତାହେଲେ କମେଣ୍ଟରେ ଜଣେଇବେ, ମୁଁ ତା ଉପରେ ମଧ୍ୟ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ କରିଦେବି। ତ ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ସଟା ହେଉଛି ଆପଣଙ୍କର ଭ୍ୟାଲିଡିଟି। ସେଟା ଭ୍ୟାଲିଡ କି ନୁହଁ, ଯେଉଁଟା ମେଜର କରିବାକୁ ଆସିଛି ସେଟା ମେଜର କରିପାରୁଛି କି ନାହିଁ। ଯଦି ମ୍ୟାଥମେଟିକ୍ସ ଟେଷ୍ଟ ହେଉଛି, ତ ସେ ମ୍ୟାଥମେଟିକାଲ ଏବିଲିଟିକୁ ମେଜର କରୁଛି କି ନାହିଁ। ହେଲା, ତ ସେଟାକୁ ଆମେ ଭ୍ୟାଲିଡିଟି କହୁ। ତ ଚାଲନ୍ତୁ, ସେଟା ଆଉ ଟିକେ ଭଲସେ ଜାଣି ରଖିବା ନା a test should measure what it suppose to measure. ସେଟା ମେଜର କ'ଣ କରିବାର ଉଦ୍ଦେଶ୍ୟରେ ଆସିଛି, ସେଟା ମେଜର କରୁଛି କି କରୁନି, ସେଟା ଆମେ ଦେଖିବା। ଯେମିତି ଏକ୍ସାମ୍ପଲ୍ସ ଅଛି, ଦେଖିପାରିବେ କି if a mathematics test measures mathematical ability only, then it ଭ୍ୟାଲିଡ। ଯଦି ମ୍ୟାଥମେଟିକାଲ ଟେଷ୍ଟ ହେଉଛି ଆଉ ଯଦି ସେଟା ମ୍ୟାଥମେଟିକାଲ ଏବିଲିଟିକୁ ମେଜର କରୁଛି, ତାହେଲେ ସେଟା ଭ୍ୟାଲିଡ। ବୁଝିପାରୁଛନ୍ତି ତ? ଏଇ ଜିନିଷଟା ଆମର ରହୁଛି ଏବଂ ଏ ଭ୍ୟାଲିଡିଟିକୁ ଆମେ ତିନୋଟି ଟାଇପ୍ରେ ଡିଭାଇଡ୍ କରୁ। ଫାର୍ଷ୍ଟ ହେଉଛି କଣ୍ଟେଣ୍ଟ ଭ୍ୟାଲିଡିଟି, କନଷ୍ଟ୍ରକ୍ଟ ଭ୍ୟାଲିଡିଟି, ତାପରେ କ୍ରାଇଟେରିଆନ ଭ୍ୟାଲିଡିଟି। ତ ଏଇଟାକୁ ଆମେ ମଧ୍ୟ ଗୋଟେ ଗୋଟେ କରି ଆଲୋଚନା କରିବା, କାହିଁକି ଏଇଟା ଇମ୍ପୋର୍ଟାଣ୍ଟ ଅଛି। ବୁଝିପାରୁଛନ୍ତି? ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଏଟାକୁ ମଧ୍ୟ ଆମେ ଆଲୋଚନା କରିନେବା। କଣ୍ଟେଣ୍ଟ ଭ୍ୟାଲିଡିଟି, କନଷ୍ଟ୍ରକ୍ଟ ଭ୍ୟାଲିଡିଟି, ତା ସହିତ କ୍ରାଇଟେରିଆନ ଭ୍ୟାଲିଡିଟି ଯେଉଁ ଆମେ କହିଲେ ଭ୍ୟାଲିଡିଟିର ତିନିଟା ଟାଇପ୍ସ, ତ ତା ଉପରେ ଆମେ ଆଲୋଚନା କରିବା, ହେଲା। ତ ଦେଖନ୍ତୁ, କଣ୍ଟେଣ୍ଟ ଭ୍ୟାଲିଡିଟି ଫାର୍ଷ୍ଟ ରହୁଛି। ତ କଣ୍ଟେଣ୍ଟ ଭ୍ୟାଲିଡିଟି କ'ଣ? କଣ୍ଟେଣ୍ଟରୁ ଆପଣ ମନେ ରଖିବେ, କଣ୍ଟେଣ୍ଟ ଭ୍ୟାଲିଡିଟି ମାନେ ଏ ଟେଷ୍ଟଟା ଟୋଟାଲ କଣ୍ଟେଣ୍ଟକୁ କଭର କରୁଛି କି ନାହିଁ। ଇନ୍ ସିମ୍ପଲ ଆମେ ଏଭଳିଆ ବୁଝିବା, ବୁଝିପାରୁଛନ୍ତି? ତାକୁ ଫର୍ମାଲି ଦେଖି ରଖିବା। Content validity means a test covers all the important parts of the subject properly. ଯେତେଟା ବି ପାର୍ଟସ ଅଛି, ତାକୁ ସେ କଭର କରୁଛି କି କରୁନାହିଁ ପ୍ରପରଲି, ସେଟାକୁ ଆମେ ଦେଖିଥାଉ। ଯେମିତି ମ୍ୟାଥମେଟିକ୍ସର ଟେଷ୍ଟ ହେଉଛି, ତ ସେଟା ଏଲଜେବ୍ରା, ଜିଓମେଟ୍ରି, ଟ୍ରିଗ୍ନୋମେଟ୍ରିକୁ କ'ଣ ଇନକ୍ଲୁଡ କରୁଛି କି କରୁନାହିଁ, ସେଟା ଆମେ ଦେଖିବା। ତ ଗୁଡ୍ କଣ୍ଟେଣ୍ଟ ଭ୍ୟାଲିଡିଟି କାହାକୁ କହିବା ଆଉ ବ୍ୟାଡ୍ କଣ୍ଟେଣ୍ଟ ଭ୍ୟାଲିଡିଟି ଯାହା କାହାକୁ କହିବା? ଯଦି ସବୁ ଜିନିଷଟା କଭର କରୁଛି, ହେଲା, ତାହେଲେ ଆମେ ଗୁଡ୍ କହିବା। ଆଉ ଯଦି କିଛିଟା ପର୍ସନ କଭର କରୁଛି, ତାହେଲେ ଆମେ ତାକୁ କ'ଣ କହିବା? ବ୍ୟାଡ୍ କଣ୍ଟେଣ୍ଟ ଭ୍ୟାଲିଡିଟି ବୋଲି କହିବା। ତ ଯେମିତି ମ୍ୟାଥମେଟିକ୍ସରେ ଆମେ ଦେଖିଲେ ତ, but the test asks questions only from algebra, then the test has poor content validity. ତ ସେଟା poor content validity. ଏମିତି ବି ଆପଣଙ୍କୁ ଆପ୍ଲିକେସନ ବେସ୍ଡ କ୍ୱେଶ୍ଚନ ପଚାରିପାରେ କି କିଛି ଗୋଟେ ଆପଣଙ୍କୁ ଲେଖି ଦେଇଥିବ, ଏକ୍ଜାମ୍ପଲଟେ ଥିବ, ତାପରେ ତଳେ ଦେଇଥିବ ଏଟା ଆପଣଙ୍କର କେଉଁ ଭ୍ୟାଲିଡିଟିରେ ଯାଉଛି। ତ ଏ ଭ୍ୟାଲିଡିଟିଟା ଆପଣଙ୍କର ନା କଣ୍ଟେଣ୍ଟ ଭ୍ୟାଲିଡିଟିର ଗୁଡ୍ ନା ପୁଅର ନା ବୋଥ୍ ନା କିଛି ବି ନୁହଁ, ଏଭଳିଆ କ୍ୱେଶ୍ଚନ ଆପଣଙ୍କୁ ଦେଖିପାରିବେ। ତ ସବୁ ଜିନିଷକୁ ଆପଣ ପ୍ରିପେୟାର ହେବାକୁ ପଡ଼ିବ, ବୁଝିପାରୁଛନ୍ତି? ଯେମିତି କଟଅଫ୍ ଯାଉଛି, ଆପଣ ସବୁ ଜିନିଷକୁ ପ୍ରିପେୟାର କରିବାକୁ ପଡ଼ିବ ଆଉ ଚେଷ୍ଟା କରିବେ କି 90+ ନିହାତି ଆଣିବାକୁ ଚେଷ୍ଟା କରିବେ, ବୁଝିପାରୁଛନ୍ତି? ତ ସେଟା ଠିକ ଅଛି। ନେକ୍ସଟ ଆମେ ଦେଖିନେବା କ'ଣ, if questions come from all chapter, ଯଦି ସବୁ ଚାପ୍ଟରରୁ ପ୍ରପରଲି କିଛି କିଛିଟା ଆସିଲା, ତାହେଲେ ଆମେ ତାକୁ କହିବା ଗୁଡ୍ କଣ୍ଟେଣ୍ଟ ଭ୍ୟାଲିଡିଟି ବା ଗୁଡ୍ କଣ୍ଟେଣ୍ଟ। ଆଉ ଯଦି ନ ଆସିଲା, ତାକୁ ଆମେ ପୁଅର କଣ୍ଟେଣ୍ଟ ଭ୍ୟାଲିଡିଟି ବୋଲି କହିବା, ବୁଝିପାରୁଛନ୍ତି? ତ ସିମ୍ପଲ ମିନିଂ ଆମେ କ'ଣ ମନେ ରଖିପାରିବା? Does the test include all the required topic? ଯେଉଁଟା ରିକ୍ୱାର୍ଡ ଟପିକ୍ ଅଛି, ସେଟାକୁ ସେ ଇନକ୍ଲୁଡ କରୁଛି କି କରୁନାହିଁ, ସେମିତି ଆମେ ଜାଣିପାରିବା। ଯଦି କଣ୍ଟେଣ୍ଟ କରୁଛି, କଭର କରୁଛି, ତାହେଲେ ଆମେ ତାକୁ ଗୁଡ୍ କଣ୍ଟେଣ୍ଟ ଭ୍ୟାଲିଡିଟି କହିବା। ଆଉ କରୁନାହିଁ, ତାହେଲେ ଆମେ ତାକୁ ବ୍ୟାଡ୍ କଣ୍ଟେଣ୍ଟ ଭ୍ୟାଲିଡିଟି କହିବା, ବୁଝିପାରୁଛନ୍ତି? ନେକ୍ସଟ ରହୁଛି ଆପଣଙ୍କର କ'ଣ ନା କ୍ରାଇଟେରିୟନ ଭ୍ୟାଲିଡିଟି। କ୍ରାଇଟେରିୟନ ଭ୍ୟାଲିଡିଟି। ତ କ୍ରାଇଟେରିୟନ ଭ୍ୟାଲିଡିଟିଟା କ'ଣ? ସରି, କ୍ରାଇଟେରିୟନ ଭ୍ୟାଲିଡିଟି ପଢିବା ଆଗରୁ ଆମେ ଫାର୍ଷ୍ଟ ପଢି ନେବା କନଷ୍ଟ୍ରକ୍ଟ ଭ୍ୟାଲିଡିଟିକୁ ଆମେ ଟିକେ ପଢି ରଖିବା, ହେଲା। ତ କନଷ୍ଟ୍ରକ୍ଟ ଭ୍ୟାଲିଡିଟି କ'ଣ ନା କନଷ୍ଟ୍ରକ୍ଟରୁ ମନେ ରଖିବେ, ହେଲା, ବନାବଟ। ଯେମିତି construct validity means whether a test really measures what is claimed to measure. Construct validity ଏ ୱାର୍ଡଟା ମନେ ରଖିବ, ଏ ଫ୍ରେଜଟା ମନେ ରଖିବେ, କ୍ଲେମ୍ସ ଟୁ ମେଜର। ଯେଉଁଟା ସେ ମେଜର କରିବା ପାଇଁ କନଷ୍ଟ୍ରକ୍ଟ ହେଇଥିଲା, ସେଇଟା ସେ ମେଜର କରିପାରୁଛି କି ନାହିଁ, ବୁଝିପାରୁଛନ୍ତି? ଯେମିତି ଦେଖିବା, a intelligence test should measure intelligence, not memory only. ବୁଝିପାରୁଛନ୍ତି? ଯେମିତି ପର୍ସନାଲିଟି ଟେଷ୍ଟ, ସେଟା ପର୍ସନାଲିଟି ଟ୍ରେଟ୍ସକୁ ମେଜର କରିବ, not general knowledge. ଏଭଳିଆ ରହୁଛି, ହେଲା। ଯେଉଁଟା ସେ ରିଏଲି ମେଜର କରିବା କଥା, ସେଟା ମେଜର କରୁଛି କି କରୁନାହିଁ, ହେଲା। ଯେମିତି ସିମ୍ପଲ ୱାର୍ଡରେ ଆମେ ବୁଝିପାରିବା କ'ଣ, is the test actually measuring the correct quality of or ability? Correct quality ଆଉ ଏବିଲିଟିକୁ ମେଜର କରୁଛି କି ନାହିଁ, ସେଟା ରହୁଛି, ହେଲା। ତ ଆଶା କରୁଛି କନଷ୍ଟ୍ରକ୍ଟ ଭ୍ୟାଲିଡିଟିକୁ ଆପଣ ବୁଝି ସାରିଥିବେ। ଏବେ ଆମେ ଦେଖିବା କ୍ରାଇଟେରିୟନ ଭ୍ୟାଲିଡିଟି, ବୁଝିପାରୁଛନ୍ତି? ଏବେ ଆମେ ଦେଖିବା କ୍ରାଇଟେରିୟନ ଭ୍ୟାଲିଡିଟି। କ୍ରାଇଟେରିୟନ ଭ୍ୟାଲିଡିଟିରେ ଆପଣ ମନେ ରଖିବେ, ବେଞ୍ଚମାର୍କ କିଛି ସେଟ୍ ହେଇଥିବ, ଏକ୍ସଟର୍ନାଲ ବେଞ୍ଚମାର୍କ କିଛି ସେଟ୍ ହେଇଥିବ, ଯେମିତିକି ଏଟା ପ୍ରେଡିକ୍ଟ କରିପାରୁଥିବ, ବୁଝିପାରୁଛନ୍ତି? Criterion validity means how well a test predicts or matches actual performance, ହେଲା। କିପରି ସେଟା ମ୍ୟାଚ୍ କରିପାରୁଛି, କିପରି ସେଟା ପ୍ରେଡିକ୍ଟ କରିପାରୁଛି, ସେ ଉପରେ ଆମେ ଦେଖିବା। ଯେମିତି ଆପଣ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ କରିଲେ, ସେ ଉପରେ ଆମେ ଏଠାରେ ଆଲୋଚନା କରିବା। ଯେମିତି ଦେଖିବା, a teacher gives an entrance test to student. Student ମାନଙ୍କୁ ନର୍ମାଲ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଦେଲେ। ଷ୍ଟୁଡେଣ୍ଟ ହୁ ସ୍କୋର ହାଇ, ଯେଉଁ ଷ୍ଟୁଡେଣ୍ଟ ମାନେ ହାଇ ସ୍କୋର କଲେ in the test also perform well in final exam. ଦେଖନ୍ତୁ, ଫାଇନାଲ ଏକ୍ଜାମ ହେଇନାହିଁ, କିନ୍ତୁ ପ୍ରେଡିକ୍ଟ କରାଯାଉଛି କି ଯେଉଁମାନେ ହାଇ ସ୍କୋର କରିଛନ୍ତି, ସେମାନେ କ'ଣ ହେବେ, ଫାଇନାଲ ଏକ୍ଜାମରେ ଠିକ୍ ସ୍କୋର କରିବେ। ଯେମିତି ଆମର ଏଇ ମକ୍ ଟେଷ୍ଟରେ ଆପଣ ଏକ୍ଜାମ୍ପଲ ନିଅନ୍ତୁ। ଯେମିତି ମକ୍ ଟେଷ୍ଟରେ ମୁଁ ଆପଣଙ୍କୁ ମକ୍ ଟେଷ୍ଟ ଦୁଇଟା ଛାଡ଼ିଲି, ତ ଯେଉଁ ମକ୍ ଟେଷ୍ଟ ମାନଙ୍କରେ କିଛି ପ୍ରାୟ କିଛି ଷ୍ଟୁଡେଣ୍ଟସ୍ ଏକ୍ସପିରିଏନ୍ସ ମୋତେ ମେସେଜ କରିଥିଲେ କି ଆମେ 90+ ମାର୍କ ରଖିଛୁ, କି 93 କି 87, ତ ଏଇଭଳିଆ ମାର୍କ ମାନେ ରଖୁଛନ୍ତି। ତ ମୁଁ ଏମାନଙ୍କୁ ଦେଖିକି କ'ଣ କହିବି? ଏକ୍ଜାମରେ ସେମାନେ ଭଲ ମାର୍କ ରଖିବେ, ହାଇ ପରଫର୍ମାନ୍ସ ଦେବେ, ହେଲା, କହିପାରିବି। ତ ସେଇଟା ରହୁଛି ଆମର କ୍ରାଇଟେରିଆନ ଭ୍ୟାଲିଡିଟି, ଆପଣ ପ୍ରେଡିକ୍ଟ କରିପାରିବେ, ବୁଝିପାରୁଛନ୍ତି, ମ୍ୟାଚ୍ କରିପାରିବେ। ଏଠି ଏକ୍ଜାମ୍ପଲ ଆପଣ ଆଉ ଟିକେ ଇଜିଲି ବୁଝିପାରିଥିବେ, ହେଲା। Student who score high in the test also perform well in final exam. ତ ଏଠାରେ ରହୁଛି ପୁଣି, this means the entrance test has good criterion validity. ତ ଯଦି ସେମିତି ହେଇପାରେ, ପ୍ରେଡିକ୍ଟ କରିପାରନ୍ତି ଯଦି ହେଇପାରେ, ତାହେଲେ ସେଟା ହେଉଛି ଆପଣଙ୍କର ଗୁଡ୍ କ୍ରାଇଟେରିଆନ ଭ୍ୟାଲିଡିଟି। ତ ଆପଣ ମୋତେ କହିବେ କି ଯେଉଁମାନେ ଭଲ ସ୍କୋର କରୁଛନ୍ତି ଆମର ଯେଉଁ ମକ୍ ଟେଷ୍ଟରୁ, ଯଦି ଆପଣ ଫାଇନାଲରେ ମଧ୍ୟ ସେଇଭଳିଆ ସ୍କୋର କଲେ ବା ହାଇ ସ୍କୋର କଲେ, ତାହେଲେ ମୋତେ ନିହାତି ଭାବରେ ବତେଇବେ କି ଆପଣଙ୍କର ଯେଉଁ ଟେଷ୍ଟ ଯେଉଁ ଆମକୁ ଦେଇଥିଲେ, ଏଣ୍ଟ୍ରାନ୍ସ ମକ୍ ଟେଷ୍ଟ ଦେଇଥିଲେ, ସେଇଟା ଆମର କ'ଣ ରହୁଛି? ଆମର ଭ୍ୟାଲିଡିଟି ରହୁଛି ବୋଲି କହିପାରିବେ, ହେଲା। ତ ସେମିତି ଆପଣ କହିପାରିବେ, କ'ଣ କ୍ରାଇଟେରିଆନ ଭ୍ୟାଲିଡିଟି ରହୁଛି ବୋଲି ଆପଣ ମୋତେ ମେସେଜ କରିପାରିବେ, ହେଲା। ଆଉ ଗୋଟିଏ ଆମେ ଏକ୍ସାମ୍ପଲ୍ସ ନେବା, ଯାହାଫଳରେ କି ଆପଣ ଆଉ ଟିକେ କ୍ଲିୟର ହେଇଯିବେ। ଯେମିତି ଏନାଦର ଏକ୍ସାମ୍ପଲ୍ସ ଦେଖିପାରିବେ, a driving test should match real driving ability. ତ ଏଠାରେ ବୁଝନ୍ତୁ, ଦେଖନ୍ତୁ, ଆପଣ ଡ୍ରାଇଭିଂ ଟେଷ୍ଟ ଦେଇଥିବେ। ତ ଡ୍ରାଇଭିଂ ଟେଷ୍ଟ ଯେତେବେଳେ ଦେବେ, ସେଠି କ'ଣ କୁହାହେଇଥାଏ? ତାମାନେ କ'ଣ ଆପଣ ପ୍ରେଡିକ୍ଟ କରିପାରିବେ କି ଡ୍ରାଇଭିଂ ଟେଷ୍ଟ ମୁଁ ପାସ୍ ହେଇଗଲି ମାନେ ମୁଁ କ'ଣ ରିଆଲିଟି ରୋଡରେ ମୁଁ ଠିକ୍ ସେ ଡ୍ରାଇଭିଂ କରିପାରିବି। ତ ତାର କ'ଣ ରହୁଛି? ତାର ଆମର କ୍ରାଇଟେରିୟନ ଭ୍ୟାଲିଡିଟି ରହୁଛି। ତ ଦେଖନ୍ତୁ, a driving test should match real driving ability on road. ତ ଏଭଳିଆ ସବୁ ଆମର ରହିଛି। ତାପରେ ସିମ୍ପଲ ଡେଫିନେସନ ଆପଣ ମନେ ରଖିବେ କି does the test correctly predict real performance? Real performance ଏବେ ପର୍ଯ୍ୟନ୍ତ ହେଇନାହିଁ, ବୁଝିପାରୁଛନ୍ତି? ମୁଁ ମକ୍ ଟେଷ୍ଟର ଏକ୍ଜାମ୍ପଲ ଆପଣଙ୍କୁ ଦେଇକି ବୁଝେଇଲି। ତ ଏବେ ପର୍ଯ୍ୟନ୍ତ କ'ଣ ହେଇନାହିଁ? ରିଅଲ ପରଫର୍ମାନ୍ସ ହେଇନାହିଁ, କିନ୍ତୁ ଆପଣ ପ୍ରେଡିକ୍ଟ କରିପାରିବେ, ବୁଝିପାରୁଛନ୍ତି? ତ ସେଇଟାକୁ ଆମେ କହିବା କ୍ରାଇଟେରିୟନ ଭ୍ୟାଲିଡିଟି। ତ ଏଠାରେ ଆମେ ତିନୋଟି ଟାଇପର ଭ୍ୟାଲିଡିଟି ବୁଝିଲେ। ଏବେ ଆମେ ଚାଲନ୍ତୁ ସେଟାକୁ ଥରେ ସବୁକୁ ଥରେ ଥରେ ଆମେ ଆଲୋଚନା କରି ରଖିବା କି କେଉଁଟା କ'ଣ। କ୍ୱିକଲି ଆଉ ଥରେ ଏଟାକୁ ରିଭାଇଜ କରି ରଖିବା, ହେଲା। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଅଛି କଣ୍ଟେଣ୍ଟ ଭ୍ୟାଲିଡିଟି ରହୁଛି, ହେଲା। କଣ୍ଟେଣ୍ଟ ଭ୍ୟାଲିଡିଟିରେ ଆପଣଙ୍କର ଏଟା does the test cover all topic? ଟପିକକୁ cover କରୁଛି କି ନାହିଁ, ହେଲା। ଏକ୍ସାମ୍ପଲ ଦେଖିବା, exam include all chapters. ତାପରେ ରହୁଛି ଆମର କ'ଣ? ସେକେଣ୍ଡ ରହୁଛି କ୍ରାଇଟେରିୟନ ଭ୍ୟାଲିଡିଟି। ତା ଆଗରୁ ଆମେ କ'ଣ ପଢିଥିଲେ? କନଷ୍ଟ୍ରକ୍ଟ ଭ୍ୟାଲିଡିଟି ପଢିଥିଲେ। ତ କନଷ୍ଟ୍ରକ୍ଟ ଭ୍ୟାଲିଡିଟିରେ କ'ଣ? Does the test measure the correct ability? Correct ability match କରୁଛି କି ନାହିଁ ବା ମେଜର କରୁଛି କି ନାହିଁ। ଯେମିତି IQ test measures intelligence, ସେଟା କରୁଛି କି ନାହିଁ ଆମେ ଦେଖିବା। ତାପରେ ଆମେ ନେକ୍ସଟ ପଢିଥିଲେ ଆମେ କ'ଣ? ଆମେ କ୍ରାଇଟେରିୟନ ଭ୍ୟାଲିଡିଟି ପଢିଥିଲେ, ଯେମିତିକି ଆମେ ପ୍ରେଡିକ୍ସନ ପରଫର୍ମାନ୍ସ, ଯେମିତି ଏଣ୍ଟ୍ରାନ୍ସ ଟେଷ୍ଟର କଥା ମୁଁ ଆପଣଙ୍କୁ ବତେଇଲି। ତ ଏବେ ଆସୁଛି ପ୍ରଶ୍ନ କି ଆମେ କିପରି ଏଟାକୁ ଇଜିଲି ମନେ ରଖିପାରିବା। ତ ଯଦି ଆପଣଙ୍କୁ ପଚାରେ କଣ୍ଟେଣ୍ଟ ଭ୍ୟାଲିଡିଟି, ତ ଆପଣ ମାଇଣ୍ଡକୁ ଆଣିବେ କି ଏଟା ସବୁ କଣ୍ଟେଣ୍ଟକୁ କଭର କରୁଥିବା ଉଚିତ, ହେଲା। ତାପରେ ଯଦି ଆପଣଙ୍କୁ ପଚାରେ କି କ୍ରାଇଟେରିୟନ ଭ୍ୟାଲିଡିଟି, ହେଲେ ଆପଣ ମନେ ରଖିବେ କି ଏଟା ପ୍ରେଡିକ୍ସନ କରିବ। ସିମ୍ପଲ, ବୁଝିପାରିଲେ? ପ୍ରେଡିକ୍ସନ କରିବ। ତାପରେ କନଷ୍ଟ୍ରକ୍ଟ ଭ୍ୟାଲିଡିଟିରେ ଆପଣ ମନେ ରଖିବେ କ'ଣ ନା ଏଟା ଏବିଲିଟିକୁ କ'ଣ, ଯେଉଁ ଏବିଲିଟି ପାଇଁ ତିଆରି କରାଯାଇଛି, ସେ ଏବିଲିଟିକୁ ମେଜର କରିପାରୁଛି କି ନାହିଁ, ଏବିଲିଟି ଆପଣ ମନେ ରଖିବେ। ତ ଏଭଳି ଆପଣମାନେ ଏଟାକୁ ଇଜିଲି ମନେ ରଖିପାରିବେ ଏବଂ ଏକ୍ଜାମରେ ଯେକୌଣସି ଆପ୍ଲିକେସନ ବେସ୍ଡ କ୍ୱେଶ୍ଚନ ହଉ କିମ୍ବା ଯାହା ବି କ୍ୱେଶ୍ଚନ ହଉ, ଆପଣ ଏଟାକୁ ଠିକ ଭାବରେ ଟ୍ୟାକଲ କରିପାରିବେ, ହେଲା। କଣ୍ଟେଣ୍ଟ ଭ୍ୟାଲିଡିଟି, କନଷ୍ଟ୍ରକ୍ଟ ଆଉ କ୍ରାଇଟେରିୟନ ଭ୍ୟାଲିଡିଟି ଆମେ ଦେଖିନେଲେ, ବୁଝିପାରୁଛନ୍ତି? ଏବେ ଆମେ ଦେଖିବା କ'ଣ? ରିଲାଏବିଲିଟି। ତ ରିଲାଏବିଲିଟି ବି କ'ଣ? ରିଲାଏବିଲିଟିଟା କ୍ୟାରେକ୍ଟରିଷ୍ଟିକ ଅଛି କାହାର? ଗୁଡ୍ ଟେଷ୍ଟ କନଷ୍ଟ୍ରକ୍ସନର କ୍ୟାରେକ୍ଟରିଷ୍ଟିକ ରିଲାଏବିଲିଟି। ରିଲାଏବିଲିଟିଟା ଆପଣ ଗୋଟେ ୱାର୍ଡ ମନେ ରଖିବେ, କନସିଷ୍ଟେଣ୍ଟ ବା କନସିଷ୍ଟେନ୍ସି ମନେ ରଖିବେ। ତ ଆପଣ ବାର ବାର ଏକ୍ଜାମ କରିବେ, କରିଲେ ମଧ୍ୟ ଆପଣଙ୍କର କ'ଣ ରିଜଲ୍ଟ ସେମ୍ ଆସିବ, କିଛି ବେଶୀ କ'ଣ ଇଆଡ଼େ ସିଆଡ଼େ ହେବ ନାହିଁ। କନସିଷ୍ଟେନ୍ସି ମେଣ୍ଟେନ୍, କନସିଷ୍ଟେଣ୍ଟ ରହିବ। ଯେମିତି ଆପଣ ଏଠି ଏକ୍ଜାମ୍ପଲ ଦେଇଛି, ଜାଣିପାରିବେ, if a student gets nearly the same score in repeated testing, the test is reliable. ସେତେବେଳେ ଆପଣ କହିବେ କାଣା ସେ ଟେଷ୍ଟଟା ହେଉଛି ଆପଣଙ୍କର ରିଲାଏବଲ, ହେଲା। ରିଲାଏବିଲିଟି ଆପଣ ମନେ ରଖିବେ କ'ଣ? ରିଲାଏବିଲିଟି ବି ଆପଣଙ୍କର ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ ଯାହା ହେଲା କ'ଣ? କନସିଷ୍ଟେନ୍ସି ବା କନସିଷ୍ଟେଣ୍ଟ ରିଜଲ୍ଟ ଏଭ୍ରି ଟାଇମ୍, ବୁଝିପାରୁଛନ୍ତି? ତାପରେ ଅବଜେକ୍ଟିଭିଟି ଆଉ ସବଜେକ୍ଟିଭିଟି। ତ ଅବଜେକ୍ଟିଭିଟିରେ ଆମେ କ'ଣ କରିଥାଏ? Without any biasness, without any personal priority, ହେଲା, ସେଟାକୁ ଆମେ ଜାଣୁଛେ। କିନ୍ତୁ ସବଜେକ୍ଟିଭିଟିରେ ଆପଣ କ'ଣ କରିବେ? ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ ମାନଙ୍କରେ ଆପଣ କ'ଣ ଟିଚର ଯାହାକୁ ଯେମିତି ମନ ଲାଗିବ, ଯାହାକୁ ଯେମିତି ତାର ଇଚ୍ଛା ଲାଗିବ, ସେମିତି ସେ ସ୍କୋର ଦେବ, ହେଲା। କିନ୍ତୁ ଅବଜେକ୍ଟିଭ ଟାଇପରେ ଯେ 1 ମାର୍କ ଠିକ୍ କରିଛି, କ୍ଲିକ୍ କରିଛି, ସେ 1 ମାର୍କ ହିଁ ସେ ପାଇବ, ହେଲା। ଯେଉଁଟା ସେ ଲେଖିଛି ସେଇଟା ହିଁ ସେ ପାଇବ, ବୁଝିପାରୁଛନ୍ତି? ତ ଏଠାରେ ବାୟସନେସ୍ କମ୍ ଥାଏ, ବୁଝିପାରୁଛନ୍ତି? ତ ସେଇଟା ହିଁ ଏଠାରେ ମେନସନ୍ କରାଯାଇଛି କି scoring should not depend on examiner bias, ବୁଝିପାରୁଛନ୍ତି? ଯେମିତି MCQ test, MCQ test are more objective because answer are fixed. ତ ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ କି କେଉଁ ଏକ୍ଜାମ୍ସରେ, କେଉଁ ଟାଇପ୍ର କ୍ୱେଶ୍ଚନ୍ସରେ ଆପଣଙ୍କର ବାୟସନେସଟା କମ୍ ଥାଏ। ତ ଆପଣ କ'ଣ MCQ test are more objective. କାହିଁକି? କାହିଁକି ନା ଏଠାରେ ଫିକ୍ସ ମାର୍କ ଥାଏ। 1 ମାର୍କ ଆପଣ ଠିକ୍ କରିଛନ୍ତି ମାନେ ସେଟା ଆପଣଙ୍କୁ ମିଳିବା ହିଁ ମିଳିବ, ହେଲା। ତ ଏଠିରେ ବାୟସନେସଟା ଆପଣଙ୍କର କମ୍ ରହୁଛି। ତାପରେ ନେକ୍ସଟ ରହୁଛି ପ୍ରାକ୍ଟିକାବିଲିଟି ବା ୟୁଜେବିଲିଟି। ସେଟା ୟୁଜ୍ ହେଇପାରୁଛି କି ନାହିଁ, ବୁଝିପାରୁଛନ୍ତି? ସେଟା ପ୍ରାକ୍ଟିକାଲି ଆପଣ ଇଜିଲି ୟୁଜ୍ କରିପାରୁଛନ୍ତି କି ନାହିଁ, ସେଟାକୁ ଠିକ ଭାବରେ କଣ୍ଡକ୍ଟ କରିପାରୁଛନ୍ତି କି ନାହିଁ, ସ୍କୋରିଂ କରିପାରୁଛନ୍ତି କି ନାହିଁ, ଇଣ୍ଟରପ୍ରିଟ କରିକି ଆପଣ ଫିଡବ୍ୟାକ୍ ଦେଇପାରୁଛନ୍ତି କି ନାହିଁ, ଏଇ ଜିନିଷ ଗୁଡ଼ା ଏଠାରେ ରହୁଛି। ତ ଆପଣ ଏଟା ଇଜିଲି ଜାଣିପାରୁଥିବେ କି କ'ଣ the test should be easy to conduct, score ଆଉ interpret, it should save time, money ଆଉ ଏଫର୍ଟ। ତ ଏଗୁଡ଼ା ସବୁ ରହୁଛି, ସବୁ ଆପଣଙ୍କର ରହୁଛି ପ୍ରାକ୍ଟିକାବିଲିଟି ବା ୟୁଜେବିଲିଟି। ତାପରେ ରହୁଛି କମ୍ପ୍ରିହେନ୍ସିଭନେସ୍। ତ କମ୍ପ୍ରିହେନ୍ସିଭନେସ୍ ମାନେ କ'ଣ ନା ଏଟା ହୋଲ୍ ସିଲାବସକୁ କଭର କରୁଛି, କମ୍ପ୍ରିହେନ୍ସିଭ ଅଟେ କି ନୁହଁ ସେଟା। ତ ଦେଖନ୍ତୁ, a good test covers the whole syllabus, comprehensive. ତ ଦେଖନ୍ତୁ, science test should include physics, chemistry, biology. ତ ସବୁଟା ଆପଣଙ୍କର ଇନକ୍ଲୁଡ କରିଥାଏ, ବୁଝିପାରୁଛନ୍ତି? ଯଦି ଇନକ୍ଲୁଡ ନ କଲା ତାହେଲେ ଆମେ ତାକୁ କମ୍ପ୍ରିହେନ୍ସିଭ କହିପାରିବା ନାହିଁ। ଯଦି ଇନକ୍ଲୁଡ କଲା ତାହେଲେ ଆମେ ତାକୁ କମ୍ପ୍ରିହେନ୍ସିଭ କହିବା। ଆଉ କମ୍ପ୍ରିହେନ୍ସିଭଟା ହେଉଛି ଆମର ଯେ ଆମର ଟେଷ୍ଟ କନଷ୍ଟ୍ରକ୍ସନର ଏକ ବଡ଼ କ'ଣ କ୍ୟାରେକ୍ଟରିଷ୍ଟିକ୍ସ, ବୁଝିପାରୁଛନ୍ତି? ତାପରେ କ୍ଲାରିଟି ରହିବା ଦରକାର, ହେଲା। 6 ନମ୍ବରରେ ଅଛି କ୍ଲାରିଟି ରହିବା ଦରକାର। Question should be simple and clear. କ୍ୱେଶ୍ଚନଟା କ'ଣ ରହିବା କଥା? କ୍ଲିୟର ରହିବା କଥା। ତ ବ୍ୟାଡ୍ କ୍ୱେଶ୍ଚନ ଆଉ ଗୁଡ୍ କ୍ୱେଶ୍ଚନ ଦେଖନ୍ତୁ, ଏଠାରେ କିଛି ଏକ୍ସାମ୍ପଲ ଦେଇଛି। ତ "Explain everything about India", India ବିଷୟରେ ସବୁ ଏକ୍ସପ୍ଲେନ୍ କରିବାକୁ କହିଛି। ତ ଏଠି ଷ୍ଟୁଡେଣ୍ଟ ମାନେ ଆମ୍ବିଗ୍ୟୁଟି ଫିଲ୍ କରିବେ, ବୁଝିପାରୁଛନ୍ତି? ଡାଉଟ୍ ଫିଲ୍ କରିବେ କି ଏଠାରେ କ'ଣ ଲେଖିବା ଅଛି, କ'ଣ ଛାଡ଼ିବାର ଅଛି। କିନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, "Explain two causes of the revolt of 1857." ତ ଏଠାରେ ଷ୍ଟୁଡେଣ୍ଟସ୍ ଜାଣିପାରିବେ ଏବଂ କ୍ଲିୟରଲି ନିଜର ଆଇଡିଆକୁ ଏକ୍ସପ୍ଲେନ୍ କରିପାରିବେ। ତ ଏଭଳିଆ ବି କ୍ୱେଶ୍ଚନ ଆପଣ ଦେଖିପାରିବେ ଯଦି ଆସେ କି ବ୍ୟାଡ୍ କ୍ୱେଶ୍ଚନ ଆଉ ଗୁଡ୍ କ୍ୱେଶ୍ଚନ ଭିତରୁ ବାଛିବାକୁ କହିପାରେ। ତ କ୍ଲାରିଟି ବି ରହୁଛି ଆମର ଗୋଟେ କ୍ୟାରେକ୍ଟରିଷ୍ଟିକ୍, ବୁଝିପାରୁଛନ୍ତି? ତାପରେ ରହୁଛି ଡିସ୍କ୍ରିମିନେଟିଂ ପାୱାର। ଡିସ୍କ୍ରିମିନେଟିଂ ପାୱାର ଉପରେ ଆମେ ଆଲୋଚନା କରିଛେ କି ସେ ଷ୍ଟୁଡେଣ୍ଟ ମାନଙ୍କର ଲେଭେଲ ଅନୁସାରେ, ଯେମିତି ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ, ଏଭାରେଜ ଷ୍ଟୁଡେଣ୍ଟ ଆଉ ୱିକ୍ ଷ୍ଟୁଡେଣ୍ଟ ଅନୁସାରେ ସେଟା କ୍ଲାସିଫାଏ କରିପାରିବ, ଡିଷ୍ଟିଂଗୁଇଶ କରିପାରିବ, କ'ଣ ଡିସ୍କ୍ରିମିନେଟ୍ କରିପାରିବ, ବୁଝିପାରୁଛନ୍ତି? ତ ନେକ୍ସଟ ରହୁଛି ଡିଫିକଲ୍ଟି ଲେଭେଲ, ହେଲା। ତ ଡିଫିକଲ୍ଟି ଲେଭେଲ ଏମିତି ନୁହଁ କି ଖାଲି ହାଇ ଲେଭେଲର ରହୁ ନା ଖାଲି ମଡରେଟ୍ ଲେଭେଲ ନା ଖାଲି ଇଜି ଲେଭେଲ। ତ ସବୁ ଲେଭେଲର ମିକ୍ସଅପ୍ ଥିବା ଉଚିତ, ବୁଝିପାରୁଛନ୍ତି? ସବୁ ଲେଭେଲର ମିକ୍ସଅପ୍ ଥିବା ଉଚିତ। ଯେମିତି ସିମ୍ପଲ ଲେଭେଲର ବି ଥିବ, ମଡରେଟ୍ ଲେଭେଲର ବି ଥିବ ଆଉ କିଛିଟା କ୍ୱେଶ୍ଚନ ଡିଫିକଲ୍ଟ ଲେଭେଲର ବି ଥିବ, ହେଲା। ତ ଡିଫିକଲ୍ଟି ଲେଭେଲ ବି ହେଉଛି ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍। ତାପରେ ପ୍ରପର ଟାଇମ୍ ଲିମିଟ୍ ରହିବା କଥା। ଏମିତି କ୍ୱେଶ୍ଚନ ଆପଣ ସେଟ୍ କରିବା ଦରକାର, ଏମିତି ଟେଷ୍ଟଟା କନଷ୍ଟ୍ରକ୍ଟ ହେବା ଦରକାର ଯେଉଁଠିକି ଆପଣଙ୍କର ପ୍ରପର ଟାଇମ୍ରେ ଆପଣ ସରୁଥିବା ଉଚିତ, ବୁଝିପାରୁଛନ୍ତି? ଟାଇମ୍ ଲିମିଟ୍ ବି ରହିବା ଦରକାର, ସଫିସିଏଣ୍ଟ ଟାଇମ୍ ମିଳିବା କଥା ଏଟା କମ୍ପ୍ଲିଟ୍ କରିବା ପାଇଁ। ନେକ୍ସଟ ରହୁଛି ଆପଣଙ୍କର ଷ୍ଟାଣ୍ଡାର୍ଡାଇଜେସନ। ଷ୍ଟାଣ୍ଡାର୍ଡାଇଜେସନ ମାନେ କ'ଣ? ଫିକ୍ସ ରୁଲ୍ ଆଉ ପ୍ରୋସିଜିଅର୍ସ ଥିବା ଉଚିତ, ବୁଝିପାରୁଛନ୍ତି? ଫିକ୍ସ ରୁଲ୍ ଆଉ ପ୍ରୋସିଜିଅର୍ସ ଥିବା ଉଚିତ। ତା ସହିତ ଆଉ କିଛି ବି ଆମେ ଲେଖିପାରିବା ଏଠାରେ କ'ଣ? ଇନଷ୍ଟ୍ରକ୍ସନ ରହିବା ଦରକାର, ବୁଝିପାରୁଛନ୍ତି? ଇନଷ୍ଟ୍ରକ୍ସନ ରହିବା ଦରକାର, ଷ୍ଟୁଡେଣ୍ଟ ମାନଙ୍କର ପ୍ରପର ଇନଷ୍ଟ୍ରକ୍ସନ ରହିବା ଦରକାର। ତାପରେ ରହୁଛି ଆମର ଆଉ କ'ଣ ହେଇପାରିବ? ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ। ଯେମିତି ଆମର ଡିଫରେଣ୍ଟଲି ଏବଲ୍ଡ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତ ତାଙ୍କ ପାଇଁ ଆମେ କିଛି ଏକ୍ସଟ୍ରା ଦେଇପାରିବା, ବୁଝିପାରୁଛନ୍ତି? ତ ସେଇଟା ରହିବା ଦରକାର। ତା ସହିତ ସେକ୍ସନ ୱାଇଜ୍ ଟାଇମ୍ ରହିବା ଦରକାର, ବୁଝିପାରୁଛନ୍ତି? ତ ଯେତେ ବି ସେକ୍ସନ ହେବ, ତ ସେକ୍ସନ ୱାଇଜ୍ ଟାଇମ୍ ଲିମିଟ୍ ରହିବା ଦରକାର। ଆଉ ଯେତେ ବି ମାର୍କସ ପ୍ରୋଭାଇଡ କରାଯିବ, କେଉଁ କ୍ୱେଶ୍ଚନରେ କେତେ ମାର୍କ କ'ଣ, ସେଇଟା ସବୁ ମଧ୍ୟ ଇନକ୍ଲୁଡ ରହିବା ଦରକାର କି ଷ୍ଟୁଡେଣ୍ଟ ଜାଣିପାରନ୍ତୁ ଆଉ ସେଇଟା ଲେଖିପାରନ୍ତୁ। ଆଉ ଗୋଟେ ଜିନିଷ ରହିଛି, ପ୍ରତ୍ୟେକ କ୍ୱେଶ୍ଚନ ପରେ ଇନଷ୍ଟ୍ରକ୍ସନ ରହିବା କଥା କି ଏ କ୍ୱେଶ୍ଚନଟା ଏତେ ୱାର୍ଡରେ କିମ୍ବା ଏ କ୍ୱେଶ୍ଚନଟା ଏତେ ମାର୍କ ଅଛି, ଏତେଟା ରହିବା ଦରକାର। ତ ସେଇଟା ହେଲା ଆମର ଇନଷ୍ଟ୍ରକ୍ସନ, ବୁଝିପାରୁଛନ୍ତି? ସେଇଟା ଆମର ଇନଷ୍ଟ୍ରକ୍ସନରେ ଯିବ। ତ ଏଭଳିଆ କିଛି ଆଉ ମଧ୍ୟ ଆପଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ଲେଖିପାରିବେ, ଯେଉଁଟାକି ଆପଣ ଏକ୍ଜାମ ମାନଙ୍କରେ ଇଜିଲି ସେଟାକୁ ଫାଇଣ୍ଡ ଆଉଟ୍ କରିପାରିବେ। ଆପଣଙ୍କୁ କ୍ୱେଶ୍ଚନ କିପରି ଆସିବ ନା ଏ ଭିତରୁ କେଉଁଟା କ'ଣ, ଏ ଭିତରୁ କେଉଁଟା ଆପଣଙ୍କର କ'ଣ ନୁହେଁ, ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ ନୁହଁ। ଯେମିତି ଫାର୍ଷ୍ଟ ଦେଇଦେଲା ଟାଇମ୍ ମ୍ୟାନେଜମେଣ୍ଟ, ସେକେଣ୍ଡ ହେଲା କଷ୍ଟ ଇଫେକ୍ଟିଭ, ଥାର୍ଡ ହେଲା ଆମ୍ବିଗ୍ୟୁଟି, ଫୋର୍ଥ ହେଲା ଆପଣଙ୍କର କ୍ଲିୟରନେସ୍, ହେଲା। ତ କେଉଁଟା ଭୁଲ ହେଇଯିବ? ତ ଆପଣଙ୍କର ଏଠାରେ କେଉଁଟା ଭୁଲ ହେଇଯିବ? ଆପଣଙ୍କର ଆମ୍ବିଗ୍ୟୁଟିଟା ଆପଣଙ୍କର ଭୁଲ ହେଇଯିବ, ବୁଝିପାରୁଛନ୍ତି? ତ ଏଭଳିଆ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ। ଯଦି ଆପଣଙ୍କୁ ଭିଡ଼ିଓଟା ଠିକ୍ ଲାଗୁଛି, କ୍ଲାସେସ୍ ଗୁଡ଼ା ଠିକ୍ ଲାଗୁଛି, ତାହେଲେ ନିହାତି ଭାବରେ କମେଣ୍ଟରେ ମୋତେ ଜଣେଇବେ। ଆଉ ଗୋଟେ କଥା କି ଟେଷ୍ଟ କନଷ୍ଟ୍ରକ୍ସନର ଯେଉଁ ଷ୍ଟେପ୍ସ ଅଛି, ସେଇଟା ବି ଯଦି ଆପଣଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବେ, ହେଲା। ଦୟାକରି ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସାଙ୍ଗମାନଙ୍କୁ ବି କୁହନ୍ତୁ କି ସେମାନେ ବି ସବସ୍କ୍ରାଇବ୍ କରିବେ ଆଉ ଆଟେଣ୍ଡ କରିବେ, ହେଲା।